କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଖାଲିସ୍ତାନ ସମର୍ଥକ ଅମୃତପାଲ ସିଂଙ୍କ ଖୋଲା ଧମକ। କହିଲେ, ଅମିତ ଶାହଙ୍କୁ ଭୋଗିବାକୁ ପଡ଼ିବ ଇନ୍ଦିରା ଗାନ୍ଧୀଙ୍କ ଦଶା। ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂ ଓ ତାଙ୍କର ଶହ ଶହ ସମର୍ଥକ ଅମୃତସରର ଅଜନାଲା ପୋଲିସ ଷ୍ଟେସନରେ ହଙ୍ଗାମା କରିଥିଲେ। ହାତରେ ଖଣ୍ଡା ଧରି ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଅମୃତପାଲଙ୍କ ଜଣେ ସହଯୋଗୀ ଲଭପ୍ରୀତ ସିଂଙ୍କୁ ପୋଲିସ ଗିରଫ କରିଥିଲା। ଏହାକୁ ବିରୋଧ କରି ଥାନା ବାହାରେ ଜୋରଦାର ପ୍ରଦର୍ଶନ କରିଥିଲେ ଅମୃତପାଲଙ୍କ ସମର୍ଥକ। ଲଭପ୍ରୀତ ସିଂ ନିର୍ଦ୍ଦୋଷ, ତାଙ୍କ ନାଁରେ ମିଛ ଏଫଆଇଆର୍ ଦିଆଯାଇଛି ଓ ତେଣୁ ତାଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି କରିଥିଲେ। ପୋଲିସ ପ୍ରତିରୋଧ କରିବାରୁ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଚାହୁଁ ଚାହୁଁ ଥାନା ପାଲଟି ଯାଇଥିଲା ରଣକ୍ଷେତ୍ର। ବିକ୍ଷୋଭକାରୀଙ୍କ ଆକ୍ରମଣରେ କିଛି ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଅମୃତପାଲଙ୍କ ସମର୍ଥକଙ୍କ ଜୋରଦାର ହଙ୍ଗାମା ଯୋଗୁଁ ବ୍ୟାକଫୁଟକୁ ଚାଲିଯାଇଥିଲା ପଞ୍ଜାବ ପୋଲିସ। ଯଦି ଲଭପ୍ରୀତ ସିଂ ନିର୍ଦ୍ଦୋଷ, ତେବେ ତାଙ୍କୁ ଆସନ୍ତାକାଲି ଛାଡ଼ି ଦିଆଯିବ ବୋଲି ପୋଲିସ ଆଶ୍ୱାସନା ଦେଇଛି। ଏହି ଘଟଣାକୁ ନେଇ ପଞ୍ଜାବ ଆପ୍ ସରକାର ଉପରେ ବର୍ଷିଛି କଂଗ୍ରେସ। ଅମୃତପାଲ ସିଂ ଖାଲିସ୍ତାନ ସମର୍ଥକ ଭାବେ ଜଣାଶୁଣା। ଏହାରି ଭିତରେ ଅମିତ ଶାହଙ୍କୁ ଧମକ ଦେଇଛନ୍ତି ଅମୃତପାଲ। ସେ କହିଛନ୍ତି, ଖାଲିସ୍ତାନ ଆନ୍ଦୋଳନକୁ ଅମିତ ଶାହ ଆଗକୁ ବଢ଼ିବା ପାଇଁ ଦେବେ ନାହିଁ ବୋଲି କହୁଛନ୍ତି। ଆଉ ଯଦି ଶାହ ଏମିତି କରନ୍ତି, ତେବେ ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କ ଭଳି ମୂଲ୍ୟ ଦେବାକୁ ପଡ଼ିବ। ପୂର୍ବରୁ ମଧ୍ୟ ଏଭଳି ଚେତାବନୀ ଦେଇଥିଲେ ଅମୃତପାଲ।